ପ୍ରିଗୋଜିନ୍ ମୃତ ନା ଜୀବିତ? ସୋସିଆଲ ମିଡିଆରେ ବୁଲୁଛି ୱାଗ୍ନର ମୁଖ୍ୟ ୟେଭଗେନି ପ୍ରିଗୋଜିନଙ୍କ ନୂଆ ଭିଡିଓ। କିଛିଦିନ ତଳେ ଏହି ବିମାନ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇଥିବା ବିଭିନ୍ନ ରୁଷ ଗଣମାଧ୍ୟମରେ ପ୍ରକାଶ ପାଇଥିଲା। ହେଲେ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି ପ୍ରିଗୋଜିନଙ୍କ ନୂଆ ଭିଡିଓ। ଭିଡିଓରେ ପ୍ରିଗୋଜିନ୍ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଓ ତାଙ୍କ ସୁରକ୍ଷା ପ୍ରତି ସମ୍ଭାବ୍ୟ ବିପଦ ସମ୍ପର୍କରେ କଥାବାର୍ତ୍ତା କରୁଥିବା ଶୁଣିବାକୁ ମିଳୁଛି। ଏହି ଭିଡିଓଟି ଚଳନ୍ତା ଗାଡ଼ିରେ ସୁଟିଂ ହୋଇଥିବାରୁ ଏହାର ଠିକଣା ଯାଞ୍ଚ କରାଯାଇ ପାରିନାହିଁ। ତେବେ ଏହି ଭିଡିଓଟି ଆଫ୍ରିକାରେ ସୁଟିଂ କରାଯାଇଛି ବୋଲି ପ୍ରିଗୋଜିନ୍ କହୁଥିବା ଶୁଣିବାକୁ ମିଳୁଛି। ଏହା ସହିତ ସେ କହିଛନ୍ତି, ମୁଁ ଜୀବିତ ଅଛି କି ନାହିଁ ଏବଂ ମୁଁ କ'ଣ କରୁଛି ବୋଲି ଯେଉଁମାନେ କହୁଛନ୍ତି ସେମାନେ ଜାଣନ୍ତୁ ଯେ ଏବେ ମୁଁ ଆଫ୍ରିକାରେ ଅଛି, ସବୁକିଛି ଠିକ୍ଠାକ୍ ରହିଛି। ୟୁକ୍ରେନ୍ର ଆଭ୍ୟନ୍ତରୀଣ ବ୍ୟାପାର ମନ୍ତ୍ରୀଙ୍କ ପରାମର୍ଶଦାତା ଆଣ୍ଟୋନ୍ ଗେରାଶଚେଙ୍କୋ ଏହି ଭିଡିଓଟିକୁ ସେୟାର କରିଛନ୍ତି।